ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଆଉ ସେଠି ଅଛନ୍ତି ଆମର ଦୁଇ ଜଣ ପ୍ରୀତିବନ୍ଧୁ ହାଉଳି ବାଉଳି, ଯିଏକି ଦୁର୍ଦ୍ଦନ୍ତକାର ହାଉଳି। ଆମେ ଏଠିକି ଆସିଛୁ ଆଜି। ଏରେ କ'ଣ ହେଉଛି ଟି?
ହଲଉଛୁ ହଲଉଛୁ, ଗଞ୍ଜେଇ ମାଡ଼ ଯେ ଚୁଲମ ଗୋଟେ ଗଞ୍ଜେଇ ଗୋଟେ ନିହାତି ଦରକାର, ବୁଝିଲୁ? ରହ ବାଣ୍ଡ, ତା କ'ଣ କହୁଛୁ ପପନ ପପନ ହଉନି, ବୁଝିଲୁ? ସଞ୍ଜ ଏ ଝାଟିଆ ମାଟିଆ ରହ ମୋର ଏ ଝାଟିଆ ମାଟିଆ ହେଇକି ଆସି ଟାଣିଲେ ଲୋକ ଗଞ୍ଜେଇ ହେବେ। ଜିନ୍ ଫିନ୍ ବଟା ହେଲା 10 ଟଙ୍କା ମୁଣ୍ଡ ଉପରେ ନେଇ ଆସିବୁ, ସେଇଠି ବସି ପଡ଼ିବୁ ହେଲା। ବସିକି ପୁରା ଗଞ୍ଜେଇ ଧୂଆଁ କରିବୁ ହେଲା, ଶିବ ସଙ୍ଗୀତରେ ପୋଷ୍ଟ କରିବୁ। ଏଟା କିଏ ଗଞ୍ଜେଇ ମାନେ ଭିଡ଼ିଓ କରିବା ପାଇଁ କରୁଛୁ, କିନ୍ତୁ ସେ ଭିଡ଼ିଓ ମୋଟା ଧୂଆଁ ଛାଡ଼ିବୁ, ଧୂଆଁ ମସ୍ତ ହବ।
ଆଚ୍ଛା, ଗଞ୍ଜେଇ ଡାଲେ ଭିଡ଼ିଓ ତ ମସ୍ତ ହବ ତାହେଲେ। ଆଉ ନାଲି ପାଣି ପିଇଲେ କ'ଣ ହବ?
ନାଲି ପାଣି ପିଇଲେ କିଛି ନାହିଁ।
ଆଉ?
ନାଲି ପାଣି ପିଇଲେ ଖାଲି ହଲେଇବାକୁ ଇଚ୍ଛା ହବ।
ସତ ନା କ'ଣ ବେ?
108 108।
ଚାଲନ୍ତୁ ଦେଖିବା ଆପଣଙ୍କର ପସନ୍ଦର ମିଷ୍ଟର ସମୀର, ଯିଏକି ତାଙ୍କ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଡ଼ିଟମେଣ୍ଟ କରୁଛନ୍ତି। ଆଉ ସମୀର ବାବୁ କ'ଣ କରୁଛନ୍ତି?
କାଲି ପାଇଁ ପ୍ରିପେୟାର ଚାଲିଛି।
କ'ଣ ପ୍ରିପେୟାର ଚାଲିଛି?
ଅଧିକ ପୁଷ୍ପ ନା।
ଏଇ ବାଉଳି କିଛି କହିବେ କି? କହୁଥିଲେ କଣା ଫଣା, ତା ବିଷୟରେ କିଛି କହିବେ?
10 ବର୍ଷ ଗୋଟେ ଶୋ ଏତେ ସକ୍ସେସଫୁଲି ଚାଲିଛି, ଓଡ଼ିଶାର one of the biggest and ଓଡ଼ିଶାର
କଲା ଡାଉନଲୋଡ଼ କଲା, ଡାଉନଲୋଡ଼ କଲା। ନା, ଏଟା କରିବି, ଏଟା ମାନେ ସେଇଭଳିଆ କିଛି ଚାଲିନି।
ଆକ୍ଚୁଆଲି ତାର ଗୋଟେ ଅଲଗା ନାଁ ଦେଇଛି ରଜ କୁଇନ୍ 2.
ହାଉଳି ବାଉଳି ମିଶି ଆଲୋଚନା କରୁଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ।
ଏଇ ନା।
ଦୁଇ ଜଣ ମିଶିକି ଚଲେଇଛନ୍ତି ତାଙ୍କ ୟୁଟ୍ୟୁବରେ ସର୍ଟ ଡାଳିବା ପାଇଁ ବିଭିନ୍ନ ବିଭିନ୍ନ ପ୍ରକାର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରିପୋର୍ଟ କରିଥିଲେ ହାଉଳି ବାଉଳି। କାଲି କାଗଜ ଲେଖିକି ଆଜି କହିବୁ ନା କ'ଣ? ନହେଲେ କ'ଣ କହିବେ ମିଷ୍ଟର ସମୀର ଆପଣଙ୍କର କଣ୍ଟେଣ୍ଟକୁ କପି କରିଦେବେ। ଆପଣ ମହା ମହା କପିକାର ଅଛନ୍ତି ମିଷ୍ଟର ସମୀର। ଏବେ ସବୁ ଆମର ବାର୍ତ୍ତାଳାପ ସରିଲା ପରେ ଆମ ଗ୍ରାମର ଗାଈ ଗୋରୁ ସବୁ ପଳେଇ ଆସିଛନ୍ତି ଚରିବା ପାଇଁ। ଖରା ବି ବହୁତ ହେଉଛି, ଛାଇରେ ଚରୁଛନ୍ତି। ଆମେ ବି ସେଠି ବସିଛୁ।
ଗାଈ ଚରଉଛୁ।
ଗାଈ ଚରଉଛନ୍ତି ଆପଣ ନା କ'ଣ କରୁଛନ୍ତି?
ଆମେ ନୁହଁ, ତମେ।
ଓ, ଆମେ ତ ହଁ ଗାଈ ଚରଉଛୁ।
ଆପଣ ଆଡ଼କୁ ଟିକେ କ୍ୟାମେରାଟା ବୁଲନ୍ତୁ।
ନାଇଁ, ଆମ ଆଡ଼େ ବୁଲେଇଲେ କ'ଣ ହବ?
ଆପଣ କେମିତି ଦେଖାଯାଉଛନ୍ତି ଟିକେ ଆମ ସବସ୍କ୍ରାଇବ୍ ଭାଇମାନଙ୍କୁ କହିବେ।
ସମୀର ବାବୁ, ଆପଣ କିଛି କହିବେ?
ସମୀର ବାଣ୍ଟା କହିବ।
ଗାଈ ବାଡ଼େଇ ଦେଇ ଆସ ସିଆଡ଼ୁ। ଗାଈ ବାଡ଼ି ଆସି ସାରିଲା ପରେ ତମର ସହିତ ସାକ୍ଷାତ କରିବେ ଆମର ବାଉଳି ବାବୁ। ଏଇଠି ଅଛନ୍ତି ହାଉଳି। ବଢ଼ିଆ କଥା କୋଉ ଜାଣିଛୁ?
କାଚ କାଚ।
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 ବଞ୍ଚିବୁ ତ?
ବହୁତ ସମ୍ଭାବନା ଅଛି ବଞ୍ଚିବାର।
କ'ଣ ଲାଗୁଛି ଆପଣଙ୍କୁ, ବଞ୍ଚିବେ?
ବଞ୍ଚିବ। ଏଟା କ'ଣ ଜାଣିଛନ୍ତି? ଏଟା ହେଉଛି କଣା ଗୁଲେ ଲଗେଇଦେବୁ, ସବୁ ମୂତ ବାହାରି ପଡ଼ିବ।
ଆପଣ ଏମିତି ବ୍ଲାକମେଲ୍ କରୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ତ? ଆପଣ କରିକି ଦେଖେଇ ଦିଅନ୍ତୁ କାଚ ଉପରେ ଚାଲିକି। ଗଞ୍ଜି ଜାଣିକି ଆଉ ମୁଣ୍ଡ ତଳକୁ ଉପରକୁ ହଉନି।
ତୁ ଗଞ୍ଜି ଗୋଟେ ଆଣିବା, ଗଞ୍ଜି ନହେଲେ ଏଟା ଭିଡ଼ ହବନି। ଗଞ୍ଜି ଆଣିକି, ବୁଝିଲୁ, ଗଞ୍ଜି ଆଣି ମୋବାଇଲ ଲାଇଟ୍ ଅଛି, ଗଞ୍ଜି ଆଣି ଗଞ୍ଜେଇ ଆଣି ଗଞ୍ଜେଇ ଆଣି ମୋବାଇଲ ଲାଇଟ୍ ମୁହଁକୁ ପକେଇ, ବୁଝିଲୁ, ପୁରା ଟାଣି ପୁରା ଜିନ୍ ଫିନ୍ ତସା ମଟେଇ ଦେ ହେଲା, ଗାମୁଛା ଧଳା କାନ୍ଧ ପକେଇ ଦେ, ପୁରା ମୋଟା ଧୂଆଁ ଛାଡ଼ିବୁ ରାତିରେ ହେଲା, ମାନେ ଭିଡ଼ିଓ ବଢ଼ିଆ ହବନି ଭିଡ଼ିଓ?
ହାଉଳି ବାଉଳି ମାଡ଼ଳ ହଉଛନ୍ତି। ଆପଣ ପାଇଁ କିଛି ଅସମ୍ଭବ ବି ନୁହେଁ।
ଚୁଲ ମୋଟା ଦରକାର।
ଆପଣ ଚୁଲମ ଫୁଲମ ରଖିଥିଲେ ବା?
ଯୋଉ
କିଏ ଆପଣଙ୍କ ଝିଅ ଆଣି ନେଇଯାଇଛି ନା କ'ଣ?
ରାଜନୀ ଦୀପ ବାଣ ଦେଇଦେଇଛି।
କୋଉ ରାଜା? ସେ କିଛି କହିବେନି, ଆପଣ କ'ଣ କରନ୍ତୁ। କାହିଁ ଯିବା ଯିବା କହୁଛନ୍ତି? ହାଉଳିଆକୁ ଗାଧେଇ ନାହାନ୍ତି, ଖରାଟା ବି କମିନି, ଖାଲି ଯିବା ଯିବା ହଉଛନ୍ତି।
ଏଇଟା ଆନର ଏଇ ମୋବାଇଲ?
ନା, ଏଇଟା ଅଲଗା।
ନା ନା, ଆନର। ଭିଭୋ ଏଟା ରିଏଲମି।
ଯାହାର ତ ଦେଖିଲୁ ମୋର, ଆଉ ଯାହା ସ୍ତ୍ରୀ ଦେଖିବୁ କହିବୁ ମୋର।
ଯୋଉ ଅନଉଛି, ମୋବାଇଲ ଅନଉଛି, କିଏ ଦେଖିଲି ଯେ ଝଲକାରେ ପାସ୍ କଲା ସାଙ୍ଗେ ମୋବାଇଲ ସବୁ ଚଷମା ଫସମା ସବୁ ବନ୍ଦ ଆଟାଚରେ।
ଚାଲନ୍ତୁ ଯିବା ଏବେ ଆମେ ହାଉଳି ବାବୁ, ମିଷ୍ଟର ସମୀର ବାବୁ ଯାଇକି ଗାଧୋଇବାକୁ ଯିବେ ନଈକି। ତାଙ୍କ ସେ କେମିତି ଗାଧଉଛନ୍ତି ଦେଖିନ୍ତୁ, ଭାରି ମଜା ଲାଗିବ କିନ୍ତୁ।
ବାଲଟା ଭଳିଆ କଣ
ସୁନ୍ଦର ସନ୍ଧ୍ୟା ହେଇ ଆସୁଛି, ଦେଖିପାରୁଥିବେ ସୂର୍ଯ୍ୟାସ୍ତ ହେବାକୁ ଯାଉଛି। ଆମର ହାଉଳି ବାଉଳି ଦୁହେଁ ଯାଉଛନ୍ତି। ହାଉଳି ଗାଧୋଇବେ, ବାଉଳି ତାଙ୍କୁ ଦେଖିବାକୁ ଯାଉଛନ୍ତି। ଦେଖିବା କ'ଣ କରୁଛନ୍ତି କିପରି ଭାବେ। ଆମ ଗାଁ ନଈଟା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମଶାଣି, ଯେଉଁଠିକି ଶ୍ମଶାନ। ଆଉ ତାରି କୂଳରେ ବୋହି ଯାଉଛି ଲୁଣା ନଦୀ, ଯେଉଁଟାକି ସମୁଦ୍ରରେ ଡାଇରେକ୍ଟ ମହାନଦୀ ସହ ମିଶିଛି। ତାପରେ ମହାନଦୀଟା ପାରାଦ୍ୱୀପ ସମୁଦ୍ରରେ ମିଶିଛି। ଏବେ ହାଉଳି ଆଉ ବାଉଳି ଯାଉଛନ୍ତି ଦୁହେଁ ଗାଧେଇ। ପ୍ୟାଣ୍ଟ ଟଣା ଟଣି ହେଉଛି କାହିଁ ବାଟଟାରେ? କିଏ ଦେଖିଦେବ, ସିଏ ବେହୋସ ହେଇଯାଇପାରେ। ତ ଏଠି ପ୍ୟାଣ୍ଟ ଟଣା ଟଣି ହଉନି, ସିଧା ଚାଲ ସେପଟ ତୁଠରେ ଗାଧେଇକି ଘରକୁ ବାଟ ଆଡ଼େ ଚାଲ।
ଏଇ ପଥର ଟେକି ଟେକି କରିଦେବ ଭିଡ଼ିଓ, ତାହେଲେ ମୁଁ ଜାଣିବି ତୁ
ପଥର ସେ ତ ଆପାର ଟେକିଦେବ ପଥର ଖାଲି।
ହଁ, ଶସ୍ତା ହେଇଯିବ ବା ଏକାଥରେ 1 ମିଲିୟନ।
ଏଠୁ ଥରେ ଆମ ଗାଁରେ କିଛି ଲୋକ ବନିଶ ପକାଉଥିଲେ, ଆମେ ଏଠି ଗାଧେଇ ପାଇଲେନି। ଆମ ହାଉଳି ଯାଉଛନ୍ତି ସେଠି ସେପଟ ତୁଠରେ ଆଉ ଗୋଟେ ତୁଠରେ ଗାଧେଇବା ପାଇଁ। ଚାଲନ୍ତୁ ପରେ ଦେଖିବା ଗାଧେଇବା ଟାଇମ୍ରେ।
1 ମିଲିୟନ ଯଦି ହେଇଯିବ ନା।
100 କେ, 100 କେ ନ।
100 କେ, 100 100 ଆଗ।
ଏବେ ଆମର ପଇସା ଅଳ୍ପ ପଇସା, 10 20 ଟଙ୍କା ହେଇଯିବ ନ, ହିସାବ ହେଲେ ବାହାରିବ ନ।
ପଇସା ଚର୍ଚ୍ଚା ଚାଲିଛି, କାହା କିଏ କେତେ ଟଙ୍କା ଦେବାର ଅଛି, କିଏ କେତେ ଟଙ୍କା ନେବାର ଅଛି। ପାଟି ବନ୍ଦ କରି ତାଙ୍କ ପଛ ଯିବା, ଦେଖିବା କ'ଣ କରୁଛନ୍ତି। ସୁନ୍ଦର ପବନ ଏବେ ଦେଲା, ଖାଲି ଖାଲି ଅଛି। ପବନ ଖାଇ ଖାଇ ଆମେ ଯାଉଛୁ ନଈ କୂଳକୁ। ବାଉଳି ଏଠି ଠିଆ ହେଇଛନ୍ତି, ହାଉଳି ଯାଇଛନ୍ତି ଗାଧୋଇବା ପାଇଁ ନଈକି। ଚାଲ ପଳେଇବା ହାଉଳି ବୁଡ଼ୁକୁ, କୁମ୍ଭୀର ନଉ ହାଉଳି। ଏବେ ହାଉଳି ବାବୁ ତାଙ୍କର ରହିଗଲେ ଗାଧୁଆ ଟାଇମ୍ରେ ନଈରେ। ଏବେ ବୁଟୁ ବାବୁ ଯିଏକି ବାଉଳି, ତାଙ୍କ ସହିତ ଆମେ ଯାଉଛୁ ଟ୍ରେନ୍ ଲାଇନ୍ ରାସ୍ତାକୁ। ଟ୍ରେନ୍ ଆସିବ, ଦେଖିବା। ଇଏ ସେପଟ ହେଲା ବିଲ ବନ୍ଧ ପଟ, ଏପଟ ହେଉଛି ବିଲ ପଟ, ବିଲବାଡ଼ି, ଯେଉଁଠିକି ଚାଷବାସ ହୁଏ, ଧାନ, ମୁଗ ଫୁଗ ଇତ୍ୟାଦି। ଏଠି ବି କିଛି ଗାଈ ଚରାଳି, ଛେଳି ଚରାଳି ସବୁ ଅଛନ୍ତି, ଯାଇକି ଜଗିଛନ୍ତି, କାରଣ 2 ଦିନ ତଳେ 3ଟି ଛେଳିଙ୍କୁ କୁକୁର ମାରି ଦେଇଥିଲେ କାମୁଡ଼ିକି, ଯାହାଦ୍ୱାରା କି ଲସ୍ ହେଇଛି ଛେଳିବାଲାଙ୍କର। ସନସେଟ୍ଟା ବି ମସ୍ତ ଆସୁଛି। ଏଇ ଦେଖ ଇଆଡ଼େ, ସନସେଟ୍ଟା ଭ୍ୟୁଟା ପୁରା ମସ୍ତ ଆସୁଛି। ସନସେଟ୍ର ଭ୍ୟୁଟା ମସ୍ତ ଆସୁଛି ପୁରା। ଚାଲି ଯାଉଛି, ଆଉ କିଛି ବାଟ ରହିଲା ଟ୍ରେନ୍ ଲାଇନ୍ ରାସ୍ତା। ଦେଖନ୍ତୁ, ଫାଇନାଲି ଟ୍ରେନ୍ ରାସ୍ତା ଆସି ପହଞ୍ଚି ଯାଇଛୁ। ଆମ ଭାଗ୍ୟ ବହୁତ ଭଲ ଯେ ଟ୍ରେନ୍ ଆସୁଛି। ଜଷ୍ଟ ଶୁଣନ୍ତୁ ଟ୍ରେନ୍ ଲାଇନ୍ର ସାଉଣ୍ଡଟା। ଯେଉଁଟାକି ବୋବାଲ ଲାଗି ସାଉଣ୍ଡଟା ଆସୁଛି। ଟ୍ରେନ୍ ଆସୁଛି। ଜଲ୍ଦି ଜଲ୍ଦି ଜଲ୍ଦି, ଟ୍ରେନ୍ ଆସିଲା। ସେଇପଟେ ବସିବୁ? ହଁ, ସେଇପଟେ ବସିବୁ ତୁ? ସାଉଣ୍ଡଟା କେମିତି ହଉଛି ଶୁଣୁଛୁ ନା? ବଢ଼ିଆ ସାଉଣ୍ଡ ହଉନି? ଇକୋ ସାଉଣ୍ଡଟା। ସାଉଣ୍ଡ ଜୋର ହେଇଯାଉଛି ବୋଧେ ନା? ତା ଭିତରେ କ'ଣ ଅଛି ତ କହିହେବନି।
ସାର ବସିଥିବ, ଯେଉଁ ପାରାଦ୍ୱୀପ ପୋର୍ଟ ଅଛି, ତା ଯେଉଁ ସାର ବସି ଲୋଡ଼ ହେଇକି ଯାଉଛି। ମୁଁ ଏପଟେ ଠିଆ ହେଇଛି, କିନ୍ତୁ ସେପଟେ ଠିଆ ହେଇଛି। ମୁଁ ଡାକେ ସେ ଆସେ ନେଉଳ, ତା ନାଁ ହେଉଛି ଲଲାଟେନ୍ଦୁ ମଲ୍ଲିକ ନା ହାଉଳି କେତେବେଳେ ଡାକେ ବାଉଳି, ସରି ହାଉଳି ତ ସେ ରହିଲା। ତା ନାଁ ଲିପୁ ସ୍ୱାମୀ ମଲ୍ଲିକ, ତା ନାଁ ଲଲାଟେନ୍ଦୁ ମଲ୍ଲିକ। ତାକୁ ସ୍ନେହରେ ଡାକେ ନେଉଳ, ଆଉ ବୁଟୁ ବି ତାକୁ ଡାକନ୍ତି। ଟ୍ରେନ୍ ଯାଉଛନ୍ତି, ସାର ଫାର ଦେଖନ୍ତୁ, ଏଇ ଯେଉଁ ପ୍ୟାକିଂ ହେଇଛି, ପ୍ୟାକିଂଟା ଆକ୍ଚୁଆଲି ସିଲ୍ ହେଇଥାଏ। ଏଇଟା ଖାଲି ଡବା ଅଛି ଗୋଟେ। ଲାଷ୍ଟ ହେଇଗଲେ ବହୁତ ଲମ୍ବା ଟ୍ରେନ୍ ବି ଏଇ କର୍ଭ ଅଛି, କର୍ଭ ଦେଖି ଯାଉଛି। ସରିବା ସରିବାକୁ ନାଁ ଧରୁନି। ଦେଖିପାରୁଛୁ ଯେଉଁ ସିଲ୍ କଥା କହୁଛି, ହଁ, ତା ଭିତରେ ତ ନିଶ୍ଚିତ କିଛି ସାର ଫାର ଭଳିଆ ବସ୍ତି ଭଳି ଜଣା ହେଉଛି, ସାର ହିଁ ହେଇଥିବ। କ'ଣ କରୁଛନ୍ତି ତାଙ୍କ ସହିତ। ଆଉ ଏହା ସହିତ ଟ୍ରେନ୍ ଯାଉଛି, ଆମ ଟିଟି ମାଷ୍ଟର ବସିଛନ୍ତି। ସନସେଟ୍ ଟାଇମ୍ ମସ୍ତ ଲାଗୁଛି। ସେଟା ମାନେ ସର୍ଟ ଥିବ ବୋଲି ସେଥିପାଇଁ ଡେଉଁଥିବ। ଦେଖିବା, ବୁଟୁ ବାବୁ ତାଙ୍କର ଫଟୋ ସୁଟିଂରେ ବ୍ୟସ୍ତ ଅଛନ୍ତି। କେମିତି ଫଟୋ ସୁଟିଂ କରିଛନ୍ତି ଦେଖନ୍ତୁ। ସେ ପେଙ୍ଗାଲଟା ଉଠା, ପେଙ୍ଗାଲଟା ଉଠା।
କୋଉଟା?
ସେ ପେଙ୍ଗାଳି, ବାଁ ହାତଟା ପେଙ୍ଗାଳି। ବାସ୍, ବହୁତ ସୁନ୍ଦର ଫଟୋ ଆସୁଛି। ଆପଣମାନେ ଦେଖୁଥିବେ ବି ସନସେଟ୍ର। କ୍ୟାମେରା ମୋବାଇଲ ଏତେ ଖାସ୍ ଆସୁନି, ତଥାପି ସନସେଟ୍ର। ପଟରି ପୁରା ପାଚି ଯାଇଛି। ଟ୍ରେନ୍ ଜଷ୍ଟ ଯାଇଛି ନା।
ଗୋଟେ ଫଟୋ ଉଠେଇ ଦବୁ। ଉଠା, ଉଠା, ଉଠା।
ତୋ ଫଟୋ ଉଠେଇବି? ହଉ ଯା, ଉଠଉଛି।
ମୁଁ ସେରକମ ଉଠେଇଥିଲି ହେଲା, ତୁ କିନ୍ତୁ ସେରକମ ଫଟୋ ଉଠା ହେଲା।
ଏଇ ଏଆଇ ବ୍ୟୁଟିରେ।
ସେଥିରେ ମୁଁ ଜଏନ୍ କରିବି।
କେମିତି ଓଲଟେଇକି ଏମିତି ମାରିବି?
ସେମିତି ମାରିବ, ଫଟୋ କ୍ଲିୟର ଆସିବ।
ହଉ।
ସେ ଯୋଉ ଫଟୋଟା ଉଠେଇଲେନି, ସେଇ ଇଏଟା ଆଣିକି ଏଇଥିରେ ଏମିତି ବସେଇ।
ମୁହଁ ଆସୁନି, କ୍ଲିୟର ଆସୁନି, ତୋର ମୁହଁ କ୍ଲିୟର ଆସୁନି। ନାଇଁ, କ୍ଲିୟର ଆସୁନି। ହଁ, ହଉ ଠିକ୍ ଅଛି, ମୁଁ ସେପଟୁ ଯାଉଛି। ଏପଟେ ମୁହଁ ନା କ୍ଲିୟର ଆସୁନି।
ଟୋଟାଲ?
ନା, କ୍ଲିୟର ଆସୁନି। ଭିଡ଼ିଓ କ୍ଲିୟର ଆସୁଛି ହେଲେ କିନ୍ତୁ ସେ ଇଏରେ କ୍ଲିୟର ଆସୁନି। ଅପୋଜିଟ୍ ସାଇଡ଼୍ ଉଠା।
ସେଠି ଦୂରକୁ ଯା, ମୁଁ ଯେମିତି ଉଠଉଛି ସେମିତି ଉଠା।
ଏଇଠି ମାନେ ମୁଁ ଗୋଟେ ଟ୍ରାଏ କରୁଛି, ଆଗେ ଗୋଟେ ଟ୍ରାଏ କରୁଛି, ତାପରେ ଦେଖ, ତୋତେ ଭଲ ଲାଗିଲେ କହିବୁ।
ନା, ସେଠି ଉଠେଇଲେ। ଭଲ ଲାଗିବ ଫଟୋ।
ହଉ ଠିକ୍ ଅଛି, ମୁଁ ତୋ ପାଇଁ ଦୂରକୁ ବି ଯାଉଛି। ଏଇଠି ହେଲେ ଚଳିବ?
ଆଉ ଟିକେ ଜଷ୍ଟ ପାଖକୁ।
ଆଉ ପାଖକୁ କୋଉଠି କହ? ଏଇଠି?
ହଁ, ସେଇଠି ଠିଆ। ଟ୍ରେନ୍ ରାସ୍ତାରେ ପୁରା।
ଏଇଠି।
ଦେଖାଯାଉଛି?
ଫେସ୍ଟା କ୍ଲିୟର ଆସୁନି। ଆଉ ଗୋଟେ ଫଟୋ, ଗୋଟେ ଭଲସେ ଫଟୋ ଉଠେଇ ଦେଉଛି। ବାସ୍ ବାସ୍, ବଢ଼ିଆ ଫଟୋ ହେଇଛି।
ସେ ଯୋଉ ଆଗେ ଯୋଉ ଫଟୋ ଉଠେଇଲେ, ସେଟାକୁ ଜଏଣ୍ଟ।
ହଁ। ଓହୋ, ଜଏଣ୍ଟ କରି ଛାଡ଼ିବୁ ତ?
ସେଟା ଖରା ହଉଛି, ପୁରା ଇଏ ହଉଛି।
ସେଠି ଯେଉଁ ଦେଖୁଛନ୍ତି, ସେଇଟା ହେଉଛି NH 5ର, 5 ସରି, ଏବେ 5 ଥିଲା, 5A ହେଇଯାଇଛି। ଏପଟେ ହେଉଛି ଆମର ପାରାଦ୍ୱୀପକୁ ରାସ୍ତା। ଆଉ ଏ ପଟରି ପୁରା ପଡ଼ିଛି ଆମ ଚଣ୍ଡିଖୋଲ ଧାନମଣ୍ଡଳ, ସରି, ଧାନମଣ୍ଡଳ କହିଦେଲି, ତା ଆଗଟା ଟିକେ ମନେ ପଡ଼ୁନି। ତ ସେଇଠି ପଟରି ଯାଇଛି, ସେଇଠୁ ଆସିଛି ପାରାଦ୍ୱୀପକୁ। ଏବେ ତ ମାଲବାହୀ ହିଁ ଚାଲିଛି, ପ୍ୟାସେଞ୍ଜର ଟ୍ରେନ୍ ଚାଲୁନାହିଁ। ବହୁତ କିଛି ବିଘ୍ନ ଚାଲିଛି ବି, କଥା ଚାଲିଛି ଆମ ସାଂସଦ, MLA, ଆମ CM ସହିତ। ଦେଖାଯାଉ କେବେ ଆସିବ, ଆମ ଏପଟେ ବି ଚାଲିପାରେ ପ୍ୟାସେଞ୍ଜର ଟ୍ରେନ୍। କହୁଛନ୍ତି ବହୁତ ଶୀଘ୍ର ଚାଲିବ। ଠିକ୍ ଅଛି, ଯିବା ଏବେ। ଆପଣମାନଙ୍କୁ ବି ଜାଣିବାର ଉତ୍ସୁକ ଥିବ ଯେ ଏଇ ପଟରିରେ ମାଲବାହୀ ଚାଲିଛି, ମାଲବାହୀ ସହିତ କ'ଣ କ'ଣ ଚାଲିଛି। ତେଣୁ ଦେଖିବେ, ଏଇଠି ତଳେ ଦେଖିଲେ ଜଣାପଡ଼ିବ। ଫାଷ୍ଟ ତ ମେନଲି ଆମର ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ କୋଇଲା ବି ଆସୁଛି। ଆଠର ବହୁତ ବଡ଼ ବଡ଼ ଖଣ୍ଡ ବି ପଡ଼ୁଛି। ଲୋକମାନେ ଗୋଟେ ଗୋଟେ ନେଉଛନ୍ତି, ତାଙ୍କ ଘରେ ପରେ ଇଏ କରୁଛନ୍ତି। ତାପରେ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ପଡ଼ିଛି ଆଇରନ୍। ପ୍ରାୟତଃ ଏଇ ରୁଟ୍ରେ ଅଧିକା କୋଇଲା ଆଉ ଆଇରନ୍ ଯାହାକି ଯାଉଛି ବାହାର ଦେଶକୁ ସବୁ ସପ୍ଲାଏ ହେଉଛି। ଆମ NH 5ରେ ବି ଟ୍ରକ୍ ବି ଜାମ୍, ଟ୍ରକ୍ ଆଉ ଟ୍ରେନ୍ରେ ବି କୋଇଲା ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି, ଯାହାଦ୍ୱାରା କି ବହୁତ ଟାଇମ୍ ବଞ୍ଚିଯାଉଛି ଏପଟ ରୁଟ୍ ହେବା ଦ୍ୱାରା।
ନାଇଁ, ବର୍ତ୍ତମାନ ସିଧା ରୋଡ଼ ପଡ଼ିଛି ଡାଇରେକ୍ଟ ପାରାଦ୍ୱୀପରୁ ଚଣ୍ଡିଖୋଲ, ହରଦାସପୁର କହନ୍ତି, କିନ୍ତୁ ସେଇଟା ଚଣ୍ଡିଖୋଲରେ ଯାଉଛି। ସେତେବେଳେ ମୁଁ ନଥିଲା, ଆକ୍ଚୁଆଲି ମୁଁ ଭୁଲରେ କହିଦେଇଥିଲି କି ସେଇଟା ଧାନମଣ୍ଡ ବୋଲି, କିନ୍ତୁ ଆକ୍ଚୁଆଲି ସେଇଟା ହରଦାସପୁର। ହରଦାସପୁରଠୁ ଯେଉଁଠି ଆପଣ ଜାଣିଥିବେ ଆକ୍ସିଡେଣ୍ଟ ହେଇଥିଲା, ତା ଆହୁରି ଆଗକୁ ସେ ଜାଗା ରହିବ ହରଦାସପୁର, ସେଇଠୁ ପାରାଦ୍ୱୀପ। ଏଗୁଡ଼ା ସବୁ ଆମ ଗ୍ରାମର ବିଲ, ସବୁ ଲୋକଙ୍କର ଚାଷବାସ ଜମି। ତାପରେ ସେପଟକୁ ଏପଟରେ ଆମର ଗାଁ ରହିଲା। ବହୁତ ସୁନ୍ଦର ଗାଁ ଆମର। ସେଇଠୁ ଆମ ଗାଁ ସେମିତି ଲାଗିଛି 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 ଅନେକ ଦୂର ପର୍ଯ୍ୟନ୍ତ। ତାପରେ ସେପଟରେ ଆମର ଗୋଟେ ଛୋଟ କଲେଜ ବି ଅଛି ସେଠି। ତାପରେ NH 5 ବି ଅଛି ସେଠି, ଯେଉଁଟାକି ଏଇ ଯେଉଁ ରାସ୍ତାଟା ଆସୁଛି, ଗାଡ଼ି ଆସୁଛି, ଆପଣ ଦେଖାଯାଉଥିବେ ନାହିଁ, ସେଇଟା ଏନ୍ଏଚ୍କୁ କନେକ୍ଟ ହେଇଛି ଗାଁ ଦ୍ୱାରା। ଆଉ ଗୋଟେ ଆମେ ଯେଉଁ ଉପର ବନ୍ଧ ଆଗେ ସକାଳେ ଦେଖାଉଥିଲେ, ସେପଟେ ବି ବାଟଟା ଅଛି। ଠିକ୍ କହିଲି ନା? ଆଉ ବୁଟୁ ବାବୁ, ଆପଣଙ୍କର ବିଲ ବି ଏଇଠି ଅଛି ନା କ'ଣ କହୁଥିଲେ? କେଉଁଠି ଅଛି ଚିହ୍ନଟ କରିଦେବେ ଟିକେ।
10-15 ଖଣ୍ଡେ ବିଲ।
ଏଥର ଚାଷ କରିଛନ୍ତି କିଏ? ତମେ ଅଛ ବୋଲି ତମ ବାପାଙ୍କର ସାହସ ଅଛି ବି। ତମ ବାପା ତମେ ମିଶିକି ଚାଷ କରୁଛ। କେଉଁ ପଟେ କୁହନ୍ତୁ?
ସେ ଯେଉଁ ଦେଖାଯାଉଛି ଆପଣଙ୍କୁ, ସେ ଯେଉଁ ନଡ଼ିଆ ଗଛ।
ହଁ ହଁ।
ସେଇଠି 10-15 ଖଣ୍ଡ ଗୋଟେ ଅଛି ଆଉ।
10-15 ଖଣ୍ଡ, ମିନିମମ୍ 5 ମାଣେ।
ହଁ।
5 ମାଣେ ବିଲ ଆପଣ ସମ୍ପତ୍ତି ଚାଷ କରୁଛନ୍ତି ଏ ବର୍ଷ?
ମାନେ ଚାଷ ମାନେ କ'ଣ? ଚାଷ ହେଉଛି ଆମ ନିଜ ବିଲ।
ଆଚ୍ଛା।
ଆମ ଭାଗ ଚାଷୀ।
ଆଚ୍ଛା, ହଁ, ଆପଣ ବାପା ଜଣେ ନାମୀ ଦାମୀ ଚାଷୀ ବି ଆମ ଗାଁରେ। ଆଉ ଏପଟରେ ବି ଅଛି ନା ଆପଣଙ୍କର?
ନା, ଏପଟେ ଟୋଟାଲ ନାହିଁ। ଏପଟେ ଅଛି ଖାଲି ସେଇ ଯେଉଁ ଘର ଦେଖାଯାଉଛି। ତା ସେପଟରେ ଗୋଟିଏ ବିଲ ଅଛି ଆଉ।
ଆଉ କେଉଁଠି ଥିଲା ଆପଣ କହୁଥିଲେ ନା, ସେଠି ଥିଲା ନା ସନସେଟ୍ ଯେଉଁ ଆଡ଼େ ହେଉଛି?
ନା, ଆଉ ସେପଟେ ନାହିଁ।
ସେପଟେ ନାହିଁ, ଖାଲି ସେଇଠି ଅଛି 4-5 ମାଣେ। ଏଇଠି ଗୋଟେ ଛୋଟ ଖଣ୍ଡେ ଅଛି, ଯେଉଁଟାକି 20 ଗୁଣ୍ଠ ହେବ। ଆମର ଏଠି ବି 25 ଗୁଣ୍ଠରେ ମାଣେ ହୁଏ, ଯେଉଁଟାକି 20 ଗୁଣ୍ଠ ତାଙ୍କର। ଏଇ ବର୍ଷ ଚାଷବାସ ପାଇଁ ବର୍ଷା ଫର୍ଷା ତ ନାହିଁ, କ'ଣ କରିବେ? ପାଣି ଫାଣି ମଡ଼େଇ ଚାଷ କରିବେ? ଆମେ ଦୁଇ ବନ୍ଧୁ ସେଇ ଟ୍ରେନ୍ ପଟରିରେ ବସି ବସି ଟାଇମ୍ ଅବିହିତ କେତେବେଳେ ସରିଗଲା ଆମେ ଜାଣିପାରିଲୁନୁ। ସନ୍ଧ୍ୟା ହେଇ ଆସିଲାଣି, ଏବେ ଯିବା ଘରକୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।